ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ରାମନବମୀ, ମନ୍ଦିର ଆସିଛି, ଦେଖାଉଛି ଆପଣଙ୍କୁ। ଏଠି ହନୁମାନ ଅଛନ୍ତି। ଦେଖି।
ହିତାର୍ଥାୟ। ହିତାର୍ଥାୟ।
ସିନ୍ଦୁର ଟିକେ। ତ ଏଠି ଶିବ ଅଛନ୍ତି, ସେପଟେ ହନୁମାନ ଆଉ ରାମ ଅଛନ୍ତି, ରାମ ଲକ୍ଷ୍ମଣ ସୀତା। ଦେଖନ୍ତୁ, ଏଠି ଶିବ ଠାକୁର ଅଛନ୍ତି, ମହାଦେବ, ଭଞ୍ଜେଶ୍ୱର ମହାଦେବ ଇଏ। ଏପଟେ ମା ଦୁର୍ଗା ଅଛନ୍ତି। ଏପଟେ ମା କାଳୀ ଅଛନ୍ତି। ସବୁ ଠାକୁର ପ୍ରାୟ ଏଠି ସମସ୍ତ ଠାକୁର ଅଛନ୍ତି। ବହୁତ ବଢ଼ିଆ ଲାଗେ ଏ ମନ୍ଦିରଟା ଆସିଲେ, ଶାନ୍ତି ବହୁତ ଲାଗେ। ମନ୍ଦିର ଆସିଲା ମାନେ ବହୁତ ଶାନ୍ତି ଲାଗେ। ପୂଜା ତ ସରିଗଲାଣି, ଏବେ ଘରକୁ ପଳେଇବା। ଘରକୁ ଯାଇକି ତାପରେ କଥା ହେଉଛି। ମନ୍ଦିର ପାଦୁକା ବାହାରେ, ମନ୍ଦିର ଚାରିକଡ଼ ଠାକୁର ଅଛନ୍ତି। ମା ମନ୍ଦିରରେ। ତ ଯେଉଁ ବାସନ୍ତୀ ମେଢ଼ ହେଇଥିଲା କାଲି, ତ ସେଇଠି ଟିକେ ମାନେ ମନ୍ଦିର ପାଖରେ ହିଁ ସେଇଠି ହେଇଥିଲା, ତ ସେଇଠି ବି ଟିକେ ପୂଜା କରିଦେଲି, କାହିଁକିନା କାଲି ଯାଇପାରିନଥିଲି। ତ ମା କହିଲେ, ଆ ସେଠି ବି ଟିକେ ପୂଜା କରିଦେବା। ତ ଟିକେ ପୁଷ୍ପାଞ୍ଜଳି ଦେଇକି ବହୁତ ଶାନ୍ତି ବି ଲାଗିଲା। ଘରକୁ ଆସିକି ଡାଲମାଟା ଫୁଟୁଛି, ଡାଲମା ହେଇଛି, ସବୁ ପରିବା ପକେଇ ଦେଇକି ଡାଲମା ହେଇଯାଇଛି ଏଠି। ଏବେ ଡାଲମା, ଅରୁଆ ଭାତ ଆଉ ଆଳୁ ଭଜା। ତ ମନ୍ଦିର ଆସିକି ଆମର ତ ଅରୁଆ ଭାତ ଡାଲମା ହେଇଯାଇଛି ଆଉ ଆଳୁ ଭଜା ବି ହେଇଯାଇଛି, ଆପଣ ଦେଖାଉଥିଲି ଡାଲମା କଲାବେଳେ। ଆଉ ଏବେ ଟିକେ ଉଷୁନା ଭାତ ବସେଇ ଦେଇଛି, କାହିଁକିନା ବାପାଙ୍କ ଲାଗି, ଆଙ୍କ ଲାଗି, ଆଉ ତ ସେମାନେ ଆସିଲେ ଖାଇବେ। ତ ଆମର ଅରୁଆ କରିଦେଲି ମାଆଙ୍କର ମୋର, ଯେହେତୁ ରାମନବମୀ ସବୁ ବର୍ଷ ଆମେ କରେ। ତ ଏବେ ଭାତଟା ହେଇସାରିଲା ପରେ ଗାଳି ଦେଇକି ଆମେ ଖାଇବା ମା ମୁଖୀ। ଆଉ ପିହୁକୁ ବି ଖୁଆଇ ସାରିଲିଣି। ତାପରେ ସେ ଡାଲମା ଆଜି ଖୁଆଇ ଦେଇଛି, ଡାଲମା ସିଝା କାଢ଼ିକି ସବୁ ପରିବା ପକେଇଥିଲି। ତ ବହୁତ ଖରା ବି ହେଉଛି, ବହୁତ ଗରମ ବି ପଡ଼ିଗଲାଣି। ତ ଆଜି ମନ୍ଦିର ଆସିବା ପାଇଁ ପୁରା 11:30 ବାଜିଗଲା। ପରିବା ଫରିବା ସରିଯାଇଥିଲା, ପରିବା କିଛି ଘରେ ନଥିଲା। ତ ଆଇଲା ବେଳେ ପରିବା ନେଇକି ଆସିଲେ ମା ମୁଖୀ, ସେଇ ଛକରୁ ଆମର ପରିବା ନେଇକି ଆସିଲେ। ପରିବା ଆଣିଲା ପରେ ତାପରେ କାଟି କୁଟାକି ଡାଲମା ବସେଇଲି ଆଉ ଆସିକି ଚାହା ପିଇଲେ। ତାପରେ ସେ ପାଇଁ ଟିକେ ଆପଣଙ୍କ ସାଙ୍ଗେ କଥା ହେଇପାରିନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକୁ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। କେମିତି ଲାଗୁଛି ଭିଡ଼ିଓ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କାଲି ଆଉ କିଛି ଭିଡ଼ିଓ ଛାଡ଼ିନି। ତ କାଲି ଏମିତି କିଛି କରିଥିଲି ଜଷ୍ଟ ଟିକେ ଖାଲି ପିହୁ ସାଙ୍ଗରେ ଏମିତି, ତ ସେଇଟା ଆପଣ ଆଜି ଦେଖିପାରିବେ। କାଲି ତ ମନ୍ଦିର ମୁଁ ଯାଇପାରିନଥିଲି। ଆଜି ତ ଠାକୁରଙ୍କୁ ବାସନ୍ତୀ ମେଢ଼ ଯେଉଁ ଦୁର୍ଗା ମା ହେଇଛନ୍ତି, ତ ସେଇଟା ଆପଣଙ୍କୁ ଦେଖେଇଲି ଭିଡ଼ିଓରେ। ସେଇ ମନ୍ଦିର ପାଖରେ ହିଁ ହେଇଛନ୍ତି ମା, କାଲି ସେଇଠିକୁ ହିଁ ଯାଇଥିଲେ। ତ ଆଜି ଯାହା ହଉ ଦର୍ଶନ ପାଇଗଲି, ପୂଜା କରିକି ଆରାମସେ ପୁରା ପୁଷ୍ପାଞ୍ଜଳିକା ଦେଇକି ଆସିଲି, ବହୁତ ଶାନ୍ତି ବି ଲାଗିଲା। କାଲି ଯେହେତୁ ଯାଇପାରିନଥିଲି, ମା ପୂଜା କରିଦେଇକି ଆସିଥିଲେ। ତ ଆଜି ମା ମୁଁ କି ସାଙ୍ଗ ହେଇକି ଗଲେ, ପୂଜା କରିଦେଇକି ଆସିଗଲେ। ଏବେ ଯାଉଛି ଖାଇଦେବା ମା ମୁଖୀ, କାହିଁକିନା ସକାଳୁ କିଛି ଖାଇନି, ଖାଲି ଟିକେ ଚାହା ବିସ୍କୁଟ୍ ଖାଇକି ରହିଯାଇଛେ। ଏକାଥରେ ଅରୁଆ ଭାତ ଖାଇଦେବ, ତାପରେ ଆପଣଙ୍କ ସାଙ୍ଗେ ପରେ କଥା ହେବି। ଟିକେ ଶୋଇକି ଉଠିଗଲେ। ଦେଖନ୍ତୁ, ପିଉ ବି ଏବେ ଉଠିଗଲା, ମୁଁ ବି ଉଠିଗଲି। ଏବେ ଟିକେ ଚାହା ଫାହା କରିବା, 4:30 ହେଲାଣି। ଚାଲ ଯିବା। ପିହୁକୁ ଗେଟ୍ ମାରିଦେଇଛି ବୋଲି ଏଇ ଗେଟ୍ଟା ସେ କେମିତି କାନ୍ଦୁଛି ଦେଖନ୍ତୁ, ବାହାରକୁ ଯିବ ବୁଲି ବୁଲି। ହଁ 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 କରୁଛି। ହଁ ହଁ, ତୁ କାନ୍ଦ, ଜମା ଗେଟ୍ ଖୋଲା ହେବନି। ପଳଉଛି ବାହାରକୁ, ପୁରା ସିଢ଼ି ଉପରକୁ ପଳଉଛି, ସିଢ଼ି ପାଖକୁ। କାନ୍ଦ କରୁଛି, ହଁ ହଁ କରୁଛି, ହଁ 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 ହଁ।
ତା ଗେଟ୍ ବି ମାରିଦେଇଛେ, ସେକାରଣେ ସେ ବାହାରକୁ ପଳାଉଛି। ଏଇଠି ସବୁ ମେଲେଇଛି ଦେଖନ୍ତୁ ଖେଳିକି ବିଞ୍ଚଣା। ଗ୍ୟାସ୍ ଫ୍ୟାସ୍ ପୋଛି ନଥିଲି, ଏଇନା ଶୋଇକି ଉଠିକି 4ଟା ବେଳେ ପୋଛିଲି। ଆଜ୍ଞା, ହଁ, ଯାଅ ଯାଅ ଯାଅ। ତ ସେଇ ନାନୀ ମୋବାଇଲ ଛାଡ଼ି ଦେଇକି ପଳେଇ ଆସିଛନ୍ତି କେଠି, ଯିଏ କାମ କରନ୍ତି। ତ ସେ ଯାଇଛନ୍ତି ମୋବାଇଲଟା ଆଣିବା ପାଇଁ। ଯାଉଛି ଚାହା ବସେଇବି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ପୋଛି ସରିଯାଇଛି, ସ୍ଲାବ୍ ଫ୍ଲାବ୍ ସବୁ ପୋଛି ଦେଇଛି। ଏବେ ଚାହା କରିବା। ଆସିକି 6:30 ବାଜିଲାଣି। ତ ମୁଁ ପିହୁକୁ ବିସ୍କୁଟ କ୍ଷୀର ଖୁଆଇ ଦେଇଛି। ବିସ୍କୁଟ କ୍ଷୀର ଖାଇକି ଦେଖନ୍ତୁ ସେ ଖେଳୁଛି ଏଠି। ଗେଲି, ଏ ଗେଲି, ଛୁଆ କାଇଁ, ଗେଲି କାଇଁ? ତ ଏଠି ସେ ଖେଳୁଛି। ତ ଏବେ ଯାଉଛି ରୁଟି କରିବି, ଆଉ ଡାଲମା ତ ଅଛି, ଭଜା ଫଜା ଟିକେ ଭାଜିଦେବି, କ୍ଷୀର ବି ଫୁଟେଇ ଦେଇଛି। ଧନ, ଗେଲି କାହିଁକି? ମୋ ଧନ, ପଡ଼ିଯିବୁ, ଢି ହେଇଯିବ ମୁଣ୍ଡ। ମୁଁ ପଳଉଛି, ଟାଟା ଟାଟା ଗେଲି, ଟାଟା। ଆଚ୍ଛା, ନମ କରିଦିଅ, ନମ କରିଦିଅ, ନମ କରିଦିଅ ଟିକେ, ନମ କରିଦିଅ, ନମ କରିଦିଅ ନା, ନମ କରିଦିଅ ନା, ନମ କରିଦିଅ ନା ଟିକେ, ନମ କରିଦିଅ, ନମ କରିଦିଅ। ତ ଏଠି ଖେଳୁଛି। ମୋ ଧନ କାଇଁ, ମୋ ଧନ କାଇଁ, ମୋ ଧନ କାଇଁ? ଆପଣ ଆସ, ମୁଁ ପଳଉଛି, ଟାଟା। ଥାଅ, ତମେ ଥାଅ, ପଳଉଛି, ଟାଟା ଟାଟା। ବୁଲୁଲି, ପଳଉଛି ମୁଁ। ତବେ ଯାଉଛି ରୁଟି କରିଦେବି। କରିସାରିଲା ପରେ ତାପରେ ଯାଇକି ଯାହା କଥାବାର୍ତ୍ତା ସାରିଦେଲେ ଶୀଘ୍ର ଭଲ। ଗରମ ଯେଉଁ ହେଉଛି, ଶୀଘ୍ର କରିଦେବା ହିଁ ଭଲ ଏଇ ଗରମରେ, କାହିଁକିନା ବେଶୀ ରାତି ହେଲା ବେଶୀ ଗରମ ଲାଗୁଛି। ହଁ, ତା କାରବାର ସେ ଚଲେଇଛି ଖେଳ ସେଠି। ଟାଟା ଟାଟା, ଆଛ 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 ଆଛ, ଟାଟା। ଏ ମାମା କହିଦେ, ମାମା। ଆରେ ଭାଇ ଆସିଲାଣି, ଜେଜେମା ପଳେଇଲାଣି, ବୁଲୁ ବୁଲୁ, ଜେଜେମା ପଳେଇଲାଣି, I ଜେଜେମା ପଳେଇଲାଣି, ବୁଲୁ। ଟିକେ ଟାଟା କରିଦେ, ନମ କରିଦିଅ, ନମ କରିଦିଅ ନା, ଏଇଠି ନମ କରିଦିଅ ନା, ଏଇଠି ନମ କରିଦିଅ ନା। ଆମେ ପଳଉଛି, ଥା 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 ତମେ, ମୁଁ ପଳଉଛି, ମୁଁ ପଳଉଛି, ପଳଉଛି, ଥା। ଟାଟା ଗେଲି, ଗେଲି ଟାଟା। ତା ଶୁଣିବାର ନାହିଁ ଟାଟା, ତା କାରବାର ସେ ଚଲେଇଛି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୁଟି କରିଦିଏ। ମୋ ପିହୁକୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଆଶୀର୍ବାଦ ଦିଅନ୍ତୁ, ମୋ ଧନକୁ ଏମିତି ଆଶୀର୍ବାଦ କରନ୍ତୁ, ମୋ ଗେଲିକୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ। ତ ମୁଁ ଯାଉଛି ରୁଟି କରିଦିଏ, ତାପରେ କଥା। ରୁଟି ଭଜା କରିଦେଲି, କ୍ଷୀର ବି ଫୁଟେଇଦେଲି, ମା ପରିବା କାଟିଦେଲେ, ଭଜା ଭାଜିଦେଲି। ଆଉ ଏବେ ଯାଉଛି ଟିକେ ପିହୁ ସାଙ୍ଗରେ ବସିବି। ପିହୁ ବଦମାସି ହେଉଛି, ମାଆଙ୍କୁ ଅବସ୍ଥା 12 ବଜି ସାରିଲାଣି। ତ ଆଜି ଆମ ନନା ଆସୁଛନ୍ତି, ମାନେ ଆମ ନଣଦେଇ, ତ ସିଏ ଆସୁଛନ୍ତି। ଏଇନା ବସେ ବସିଗଲେଣି। ଏଇ କବାଟ ମାରିକି ସେ ଭିତରେ ଅଛି, ଏସି ଚାଲିଛି, ତ ଭିତରେ ସେ ବସିଛି, ବହୁତ ଗରମ ହେଉଛି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରେ ଆଜି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିଥିବେ। ତ ଯେଉଁମାନେ କି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରି କେବେ ଭୁଲିବେନି। ପାଖରେ ଥିବା ବେଲ୍ କ୍ଲିକ୍ କରିଦେବେ, ତାକି ନୂଆ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଇଏ ଆସିଲାଣି, ମୁଁ ଦେଖେ।